ଶିବ ମନ୍ଦିରରେ ଅଲୌକିକ ଘଟଣା। କ୍ଷୀର ପିଉଛି ପଥର ମୂର୍ତ୍ତି, ଦେଖିବାକୁ ଲାଗିଲା ଲୋକଙ୍କ ଭିଡ଼। ଗଛ ମୂଳରେ ପୂଜା ପାଉଥିଲେ ଶିବ ଓ ବୃଷଭ। ପୂଜା ବେଳେ ପୂଜା କରୁଥିବା ମହିଳା ଦେଖିଲେ ଯେ ପଥର ମୂର୍ତ୍ତି ପାଣି ପିଉଛି। ପରେ ଖବର ଶୁଣି ଲୋକେ କ୍ଷୀର ମଧ୍ୟ ପିଆଇଲେ। ଆଉ ଏହି ଖବର ପ୍ରଚାରିତ ହେବା ପରେ ଦେଖିବା ପାଇଁ ଲମ୍ବା ଲାଇନ ଲାଗିଛି। ଭଦ୍ରକ ଜିଲ୍ଲା ତିହିଡି ଗୁଡ଼ପାଳ ଗାଁରେ ପଥର ଖଣ୍ଡ କ୍ଷୀର ପିଇବା ଘଟଣା ଏବେ ସବୁଠି ଚର୍ଚ୍ଚା। ଭଦ୍ରକ ଜିଲ୍ଲାର ତିହିଡି ବ୍ଲକ ଗୁଡ଼ପାଳ ଗାଁକୁ ଏବେ ଲୋକଙ୍କ ସୁଅ ଛୁଟିଛି। ଗଛ ମୂଳରେ ପୂଜା ପାଉଥିବା ଶିବଙ୍କ ପାଖରେ ଥିବା ପଥର ନିର୍ମିତ ବୃଷଭ ବା ଷଣ୍ଢ ପାଣି ପିଉଛି। ସନ୍ଧ୍ୟା ସମୟରେ ପୂଜା କରୁଥିବା ମହିଳା ପଥର ବୃଷଭ ନିକଟରେ ହାତ ଆଞ୍ଜୁଳିରେ ପାଣି ଦେଇଥିଲେ। କିଛି ସମୟ ମଧ୍ୟରେ ପାଣି ସରିଯାଇଥିଲା। ଏହି ଖବର ଗାଁ ଲୋକେ ଜାଣିବା ପରେ ସେଠାକୁ ଯାଇ ଭିଡ଼ ଜମାଇଥିଲେ। ଦେଖନ୍ତୁ ଏହି ଅଲୌକିକ ଘଟଣା।
ଡେରି ହଉଛି କି? ଡେରି ହେଇଛି।
ନାଇଁ, ଢାଳିମି, ମୁଁ ତ ସିଧା ରଖିଛି।
ସେଗୁଡ଼ା ରଖ, ଟିକେ ଠୋପେ ପକଉନୁ।
ମୋର ନାହିଁ।
ଆଉଥରେ, ଆଉଥରେ, ଆଉଥରେ।